Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର କ'ଣ ନା ଅନୁଶୀଳନୀ 3D ପଢ଼ିବା, ବୀଜଗଣିତର 3D ପଢ଼ିବା। ଦେଖ, 3Dଟା କ'ଣ ନା ଭାଗ କହିଛି, ଭାଗ କରିବା, ଭାଗ କ୍ରିୟା ବାଟେ ଆମେ ଭାଗଫଳ ନିର୍ଣ୍ଣୟ କରିବା। ଦେଖ ଯେ 3 ଇଣ୍ଟୁ ଡେସ୍ ସମାନ 12x ହେଇଛି। ଏଠି 4 ତିରି କେତେ? 12, ତାହେଲେ 4x ଆସିଯିବ। ଏଇଥିରେ 3 କି ମୁଁ ଭାଗ କଲି, ବୁଝି ହେଉଛି ନା? ଏମିତି 12x Bai 3 କେତେ ହେଉଛି ନା 4x ଆସିବ, ଆସୁଛି ନା ନାହିଁ? ଠିକ୍ ସେଇଭଳିଆ ଏଟା କେତେ ହେଉଛି ନା 2 6 x x ହବ, 6 x, ଏକ୍ସର ଏକ୍ସ ଗୁଣେ ଏକ୍ସ ସ୍କୋୟାର ହବ। ତାପରେ ଦେଖ, ଏଇଟା ଆସିବ କେତେ? ମାଇନାସ୍ 4 ଚଉ 16 ଏକ୍ସ ସ୍କୋୟାର। ତାପରେ ଏଇଟା କେତେ ଆସିଯିବ ନା ମାଇନାସ୍ ଅଛି ଏଠି, ତାର ମାଇନାସ୍ ମାଇନାସ୍ କିସ ହବ? ମାଇନାସ୍ ମାଇନାସ୍ ପ୍ଲସ୍ ହବ। ତେଣୁ ହେଲା 3 5 5 x, 5 x ଆସିଯିବ, ବୁଝିହେଲା? ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଖ କରୁଛି, 2 ନମ୍ବର I 8x ଭାଜିତକ 4, ମୁଁ ଏହାକୁ ଲେଖିପାରିବି 8x Bai 4 ସମାନ ଏଟା କାଟିଦେଲେ କେତେ ଆସୁଛି? 2 ସମାନ ହେଲା 2x, 2x। ତାପରେ ଦେଖ ଅଛି 8x ଭାଜିତକ ମାଇନାସ୍ 4, ମୁଁ ଲେଖିପାରିବି ମାଇନାସ୍ 8x Bai 4, 4 ଦୁନେ 8 ସମାନ ମାଇନାସ୍ 2x ଆସିଯିବ, ମାଇନାସ୍ 2x। ଏଟା 2i। 3i ଆସିବ କେତେ ଦେଖ, 3i ଯେ ମାଇନାସ୍ 8x ଭାଜିତ କେତେ ଅଛି ନା 4 ସମାନ ମୁଁ ଲେଖିପାରିବି ମାଇନାସ୍ 8x Bai 4, 4 ଦୁନେ 8 ସମାନ ହେଲା ମାଇନାସ୍ 2x, minus 2x। IV କେତେ ଦେଇଛି ଦେଖ, ମାଇନାସ୍ 8x ଭାଜିତକ ମାଇନାସ୍ 4 ସମାନ ମୁଁ ଲେଖିପାରିବି minus 8x by minus 4, minus minus plus ହେଇଗଲା, 4 ଦୁନେ 8 ସମାନ ହେଲା କେତେ ନା 2x ଆସୁଛି, 2x। ତାପରେ ଦେଖ 3 ନମ୍ବର, ସେଇ କ'ଣ କରିବା ନା ଭାଗଫଳ ସ୍ଥିର କରିବା। 3 ନମ୍ବର, 3 ନମ୍ବର କେତେ କହିଛି ନା ଆଇରେ ଦେଇଛି 21 ଏକ୍ସ ସ୍କୋୟାର ଭାଜିତକ 3 ସମାନ 21 ଏକ୍ସ ସ୍କୋୟାର ବାଇ 3। ଏଟା କାଟିଦେଲେ 7 ତିରି 21 ସମାନ ହେଲା 7 ଏକ୍ସ ସ୍କୋୟାର। କେତେ ଆସିବ? 7 ଏକ୍ସ ସ୍କୋୟାର। 2 I ଦେଖ, 2 I କ'ଣ କହିଛି ଯେ ମାଇନାସ୍ 21 ଏକ୍ସ ସ୍କୋୟାର ଭାଜିତକ 3 ଏକ୍ସ ସମାନ ଲେଖିବି ମାଇନାସ୍ 21 ଏକ୍ସ ସ୍କୋୟାର ବାଇ 3 ଏକ୍ସ। ଦେଖ, ଏଠି 7 ତିରି 21, ଏଠି ଗୋଟେ ଏକ୍ସ କାଟିଗଲା, ଏକ୍ସ ସ୍କୋୟାର ଏକ୍ସ କାଟିଗଲା, ସମାନ ମାଇନାସ୍ 7 ଏକ୍ସ, ମାଇନାସ୍ 7 ଏକ୍ସ, ବୁଝିଗଲା? 3 ନମ୍ବର 3 I ଦେଖ, 3 ନମ୍ବର 3 I, 3 number 3 I କେତେ? 21 ଏକ୍ସ ସ୍କୋୟାର ଭାଜିତକ ମାଇନାସ୍ 7 ଏକ୍ସ, ମୁଁ ୟାକୁ ଲେଖିପାରିବି ମାଇନାସ୍ 21 X square by 7 X, 7 ହେଲା 7 ତିରି 21, ଏଇଟା ଗୋଟେ ଏକ୍ସ କାଟିଗଲା ଆଉ ଏକ୍ସ ରହିଲା, minus 3 X, minus 3 X। IV ଦେଖ, 21 ଏକ୍ସ ସ୍କୋୟାର ଭାଜିତକ 3 ଏକ୍ସ ସ୍କୋୟାର ସମାନ 21 X square by 3 X square, X square X square cancel ହେଇଗଲା, 3 ଏନ୍ 7 ସମାନ ହେଲା 7। ତାପରେ ଭି ଆସିଲା ଦେଖ, 21 ଏକ୍ସ ସ୍କୋୟାର ଭାଜିତକ ମାଇନାସ୍ 3 ଏକ୍ସ ସ୍କୋୟାର ସମାନ ଲେଖି ହେବ କେତେ ଦେଖ, 21 X square by minus 3 X square, X ସ୍କୋୟାରକୁ X square କାଟିଗଲା, ଏଇଟା 7 ସମାନ ହେଲା ମାଇନାସ୍ 7। ତାପରେ ଆସିଲା ଦେଖ 4 ନମ୍ବର, 4 ନମ୍ବର ଦେଖ କ'ଣ କହିଛି, ସେଇ ଭାଗଫଳ ନିର୍ଣ୍ଣୟ କରିବା ଯେ 15 ଏକ୍ସ ସ୍କୋୟାର ପ୍ଲସ୍ 10 ଭାଜିତକ ହେଲା 5। ମୁଁ ୟାକୁ ଲେଖିପାରିବି 15 X square by 5 plus 10 by 5, 5 ତିରି 15, 5 ଦୁନେ 10 ସମାନ 3 X square plus 2, plus 2। ତାପରେ 2 I ଦେଖ ଯେ 16 ଏକ୍ସ ସ୍କୋୟାର ମାଇନାସ୍ 12 ଭାଜିତକ 4 ସମାନ ହେଲା କେତେ ହେବ? 16 X square by 4 minus 12 by 4 ସମାନ ହେଲା କେତେ? 4 ଚଉ 16, ଏଟା ହେଲା 4 ତିରି 12, ସମାନ ଆନ୍ସର ଆସିଯିବ କେତେ ନା 4 X square minus 3, 4 X square minus 3। ତାପରେ 3 I ଦେଖ, 3 I କ'ଣ ବାହାରିଲା?
24 x square minus 8 x plus 12 ରେ ଭାଗ କରିବା କେତେ ନା 4। ସମାନ ଲେଖିପାରିବି ଦେଖ, 24 ଏକ୍ସ ସ୍କୋୟାରରେ ଏଇଟାକୁ ଭାଗ କରିବି 4 ମାଇନସ୍ ଦେନି 8 x by 4 plus 12 by 4। ଏଟା କାଟିନେ 6 ଚଉ 24, ଏଟା କାଟିନେ 4 ଦୁନେ 8, ଏଟା କାଟିନେ 3, 4 3 12। ସମାନ ଆସିଯିବ କେତେ ନା 6 x square minus 2 x plus 3, plus 3। ତାପରେ ଦେଖ IV, ବୁଝିହେଉଛି ତ? IV ଦେଇଛି କେତେ? 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ, ସେଇଥିରେ ଭାଗ କରିବା କେତେ ନା 5 ଏକ୍ସ। ସମାନ ମୁଁ ଲେଖିପାରିବି ଦେଖ ଯେ 20 ଏକ୍ସ ସ୍କୋୟାରରେ ଭାଗ କରିବି କେତେ ନା 5 ଏକ୍ସ ପ୍ଲସ୍ 15 ଏକ୍ସରେ ଭାଗ କରିବି 5 ଏକ୍ସ। ଏଠି କାଟିଦେନେ 5 ଚଉ 20, ଏକ୍ସ ଗୋଟେ କାଟିଯିବ ଏକ୍ସକୁ, ଆଉ ରହିବ କେତେ? ଏକ୍ସ। ଏଠି ଏକ୍ସ ଏକ୍ସ କାଟିଗଲା, ଏଠି ରହିଲା କେତେ? 5 3 15, ସମାନ ହେଲା 4 x plus 3, 4 x plus 3। ତାପରେ ଦେଖ ଭି, 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ରେ ଭାଗ କରିମି କେତେ ନା 4 ଏକ୍ସ ଭାଗ କରିମି। ଦେଖ, ସମାନ ଲେଖିପାରିମି ଦେଖ ଯେ 24 x square by 4 x plus 20 x by 4 x। ଏଟା ସମାନ ଲେଖି ହେବ କେତେ ନା 6 ଚଉ 24, ଏଟା କାଟିଦେନେ 5 ଚଉ 20, ସମାନ ହେଲା 4 x plus 5, 4 x plus 5। VI ଦେଖ, 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ରେ ଭାଗ କରିମି କେତେ? ମାଇନସ୍ 4 ଏକ୍ସ। ସମାନ ଲେଖିପାରିବି ଦେଖ, 48 x square by minus 4 x, minus ଏଠି ମାଇନସ୍ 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 କ'ଣ? Plus 4 x by 44 x by 4 x। ଦେଖ, ଏଟା ହବ କେତେ ଆନ୍ସର ଯେ 4 1 4, 4 ଦୁନେ 8, ମାଇନସ୍ 12 ଏକ୍ସ, ଏଟା କାଟିନେ କାଟିଦେନେ କେତେ ହଉଛି? 11 ଚଉ 44, ପ୍ଲସ୍ 11, ପ୍ଲସ୍ 11। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। ଜୟ ଜଗନ୍ନାଥ।